ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବ୍ଲଗର ଲିପନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ତମକୁ ଦେଖିମି ଆମ ଗାଁରେ କିଭଳି ଭାବେ କମ୍ ପଇସାରେ କରାଯାଏ ଗଣେଶ ପୂଜା। ଖାଇବା ପିଇବା ସହ ସମସ୍ତଙ୍କ କେମିତି କମ୍ ପଇସାରେ କରାଯାଇଥାଏ।
ପୂଜା କରାଯିବ।
ବର୍ତ୍ତମାନ ନନା ଆସିକି ଆମର ପହଞ୍ଚିଗଲେଣି, ତାମାନେ ଆମର ପୂଜା ଷ୍ଟାର୍ଟ ହେବ। ଯାହା ହଉ, କିଛି ବହୁତ ସମୟ ପରେ ନନା ଆମର ପୂଜା ଷ୍ଟାର୍ଟ କରିଦେଲେ। ଆମ ଗାଁର ପିଲାମାନେ ସବୁ ବସିଛନ୍ତି, ପୁରା ଭକ୍ତି ଭାବରେ ପୁରା ବସିଛନ୍ତି। ଏ ଆମର ମୋବାଇଲ ଖଣ୍ଡେ ଖଣ୍ଡେ ଧରି ଭିଡ଼ିଓ କରି ଚାଲିଛନ୍ତି। ଆଉ ସେସବୁ ଗାଁରେ ହୋଇଥାଏ। ଆମ ଗଣେଶ ମୂର୍ତ୍ତି ଆମ ସଜା ହୋଇଛି। ଯାହା ବି କରିଛୁ ନିଜେ କରିଛୁ। ତାଙ୍କର ମୋବାଇଲ ଖଣ୍ଡେ ଧରି ଗେମ୍ ଖେଳିବା ଚାଲିଗଲା। ବର୍ତ୍ତମାନ ଯଜ୍ଞ କୁଣ୍ଡ ନନା ଆରମ୍ଭ କରିଦେଲେ। ଧୀରେ ଧୀରେ ଆମର ଯଜ୍ଞ କୁଣ୍ଡ ଜଳିବା ଆରମ୍ଭ ହୋଇଗଲା। ବହୁତ ପ୍ରତୀକ୍ଷା ପରେ ପୂଜା ଶେଷ ହେବାକୁ ଯାଉଛି। ନନା ଡାକିଲେ ସମସ୍ତେ ଆସି ଖଣ୍ଡେ ଖଣ୍ଡେ କାଠ ଦେଇ ଦିଅନ୍ତି। ଜଣ ଜଣ କରିକି ଆସିକି ଦେଲେ। ତାପରେ ମୋର ପାଳି, ମୁଁ ମଧ୍ୟ ବସିକି ଘିଅ କାଠ ଦେଲି। ନନା ତାଙ୍କ ମନ୍ତ୍ର ବୋଲି ଚାଲିଲେ। ମୁଁ ପୁରା ଭକ୍ତି ଭାବରେ ପୁରା ଠାକୁରଙ୍କୁ ଡାକି ଦଉଛି।
ଯିଏ ଖାଇଛ ପକେଇବନି, ଯିଏ ସ୍କୁଲରେ ଖାଇକି ଆସିଛ ପକେଇବନି।
ଗରମରେ ପୁରା
ହଁ, ଯିଏ ସ୍କୁଲରେ ଖାଇଛ ପକେଇବନି।
ସିଝି ଯାଉଛି ଭାତ। ନିଅରେ ନିଅ, କିଏ ତମର ଦବନି।
ସ୍କୁଲରେ ତ ଉଷୁନା ଭାତଟା କରିଥିଲେ ମୁଁ ଦେଖିଛି।
ସମସ୍ତେ ଦେଇ ଚାଲିଲେ ଆଉ
ପାକେଟେ ଚାଉଳ ଆଣି ରାନ୍ଧିକି ଦେଇଥିଲେ।
ଜଣ ଜଣ କରି ଦଉଛନ୍ତି ସମସ୍ତେ। ଆମର ଟିକେ ସରିଗଲା, ମୁଣ୍ଡିଆ ଫୁଣ୍ଡିଆ ଟିକେ ମାରିଲେ, ସମସ୍ତଙ୍କୁ ଟିକେ ଠାକୁରଙ୍କୁ ଡାକିଲେ। ନନା ତାଙ୍କର ଭୋଗ କରୁଛନ୍ତି ନଡ଼ିଆ ପିଟି। ନଡ଼ିଆ ପିଟା କହୁଛନ୍ତି ସମସ୍ତେ 2 2 ଟଙ୍କା ଦେଇଛନ୍ତି, ଅଧିକ କାହିଁ ଦେଇନାହାନ୍ତି। ନନା କହୁଛନ୍ତି ମୁଁ 10 ଟଙ୍କା ନ ନେଲେ ପିଟିବିନି। ତାପରେ ଆମର ଆସିଲା ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ପାଇଁ ଫୁଲ ପାଇଁ ମାଡ଼ଗୋଳ। ଇଏ କହୁଛି ମୋତେ ଦିଅ, ମୋତେ ଦିଅ, ମୋତେ ଦେ, ମୋତେ ଦେ, କୁଆଡ଼େ ପଳଉଛୁ, ଦେ ଦେ ଦେ। ସେ ଗଲା ତାର ବାହାରକୁ ନେଇକି ପଳେଇଲା। ତାର ପୁଷ୍ପାଞ୍ଜଳି ସରିଲା ପରେ ଖାଇବା ପିଇବା ଆମର ଷ୍ଟାର୍ଟ ହେଇଗଲା। ପୁରା ଖିଚୁଡ଼ି ଡାଲମା କରିଛନ୍ତି।
ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ବାଙ୍କୁଡ଼ି। ଏଭଳି ଭାବରେ କମ୍ ପଇସାରେ କରାଯାଉଛି ଗଣେଶ ପୂଜା, ଖାଇବା ପିଇବା ସହ। ଖାଲି କାହିଁ ଟେଣ୍ଟ ଫେଣ୍ଟ ମାରିକି ପଇସା ସାରିଥାନ୍ତେ। ଏଇ ଆମର ଏଠି ପୁରା ଖାଇବା ଚାଲିଛି ତାର। ଏଇ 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 ଦେଖ, ଆମ ଶାନ୍ତନୁ ଗୁଡ଼ା ଖାଲି ଦେଖୁଛି।
ଦେଖନ୍ତୁ, ଏଇ ଶାନ୍ତନ ଗୁଡ଼ା ଖାଉଛି।
ଏମିତି ସବୁ ଆମେ ବସିକି ଏଇଠି ବସିକି ତା ପିଲା ଖାଇଲା। ହଁ, ଖା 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 ଖା।